ନୂଆ ବର୍ଷରେ ଆରମ୍ଭ ହୋଇଛି ନୃତ୍ୟ ଗୀତର ଆସର। ସବୁଭଳି ଚଳିତ ବର୍ଷ ମଧ୍ୟ ବର୍ଷ ସୁବର୍ଣ୍ଣପୁର ଆୟୋଜିତ ହୋଇଯାଇଛି ପଇଁରି ତିହାର। ନୃତ୍ୟ ଗୀତର ଏହି ମହାପର୍ବଣରେ ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। କଳାକାରଙ୍କ ନୃତ୍ୟ ଗୀତ ପରିବେଷଣରେ ଉତ୍ସବ ମୁଖର ହୋଇଥିଲା ପୁରୁଣା ଟାଉନ ହଲ୍ ପଡ଼ିଆ। ଚଳିତ ବର୍ଷ ପଇଁରି ତିହାର ବିଶେଷ ଆକର୍ଷଣ ସାଜିଥିଲା କୁନି କୁନି ଛାତ୍ରୀଙ୍କ ରାମ୍ପ ଶୋ।
ଯେତେବେଳେ ପଇଁରି ନିଜେ ଗଢ଼ି ହେଉଥିଲା, ଆମେମାନେ ସବୁ ଆର୍ଟିଷ୍ଟ ଥିଲୁ ଆଉ କାଲି ମୋତେ ସମ୍ବର୍ଦ୍ଧିତ ବି କରାଯାଇଥିଲା। ତ ଏଥିଲାଗି ବହୁତ ଖୁସି ଲାଗୁଛି ଯେ ସେମାନଙ୍କର ଗୋଟେ ସବୁବେଳେ ଗୋଟେ ଜିନିଷ ଥିସି ଯେ ଲୁକାୟିତ ପ୍ରତିଭାଙ୍କୁ ସେମାନେ ଗୋଟେ ଷ୍ଟେଜ୍ ଦେସନ୍। ଆମେ ଦିନବେଳା ବି ଆମର ଯେନ୍ମାନେ ସବୁ ଦଣ୍ଡ ଆର୍ଟିଷ୍ଟମାନଙ୍କୁ ବି ଦେଖୁଛୁ, ରାତିରେ ବିଭିନ୍ନ ଟିମ୍କେ ଡକା ହେଇଛେ। ଆଉ ଗୋଟେ ବହୁତ ସୁନ୍ଦର କଥା, ସେମାନେ ପ୍ରତି ବ୍ଲକରେ ଏଥର ଆରମ୍ଭ କରିଛନ୍, ପ୍ରତି ବ୍ଲକରେ କରିଛନ୍। ବ୍ଲକରେ କରି ସାରିଲା ପରେ ଆସିକି ଗୋଟେ ସମସ୍ତଙ୍କୁ ମଞ୍ଚ ଦେଇଛନ୍। ଆଉ ବହୁତ ଖୁସି କଥା ଯେ ଆମର 1, 2, 3 କେ ତାମାନେ ସୋନପୁରବାସୀ ଅପେକ୍ଷା କରି କରି ଥିସନ୍ ଯେ ଏଇ ପଇଁରି ତିହାର 1, 2, 3 ହେସି। ଆଉ ତାର ଗୋଟେ ବହୁତ ସୁନ୍ଦର ଯେ ସେମାନେ 1 ତାରିଖ ହିଁ ଆରମ୍ଭ କରସନ୍।
ଆଉ ପଇଁରି ତିହାରକେ ଆସିକରି ଆମକୁ ବହୁତ ଭଲ ଲାଗଲା।
ଆଉ ସୋନପୁର ମାଟି କଳା ସଂସ୍କୃତିକେ ବଞ୍ଚେଇକି ରଖିଛେ, ଇନୁ ଆର୍ ବଡ଼ ଜିନିଷ କିଛି ନାଇଁନ।
ଆମେ ଆଜିକେ ଡାଲଖାଇ ଆଉ ଘୁଡ଼କା ନୃତ୍ୟ ପ୍ରଦର୍ଶନ କରିଥିଲୁ। ଏତ୍କି ସାରା ଆମକେ ପୁରା ଅଡ଼ିଏନ୍ସ ଦେଖିକରି ଆର୍ କର୍ପୋରେଟ୍ କଲେ, ଆମେ ବହୁତ ଖୁସି। ଆମକେ ଡାକଲେ ଇନକେ ଆଉ ଆମକେ ଚାନ୍ସଟେ ଦେଲେ ଆମ ଡାଲଖାଇ ଆଉ ଘୁଡ଼କା ନୃତ୍ୟକେ ପରିବେଷଣ କରବାର୍ ଲାଗି।
ଆଉ ଆଗାମୀ ଦିନରେ ମୁଇଁ ମା ସମଲେଶ୍ୱରୀ, ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରାର୍ଥନା କରୁଛେ ଆଉ ଏତିକି କାମନା କରି ମୋର ବକ୍ତବ୍ୟ ବିରାମ ଦଉଛେ।
ବହୁତ ଖୁସି ଲାଗଲା। ବହୁତ ପରିମାଣରେ ଇନ ଲୋକମାନେ ଜମା ହେଇକରି ଭାଇଚାରା ଦେଖେଇଛନ୍ ଆରୁ ଦେଖି ଆସିଛନ୍ ଆମର ପ୍ରୋଗ୍ରାମଟା, ତ ବହୁତ ଖୁସି ଲାଗଲା।
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ସାର୍।
ପଇଁରି ତିହାରଟା ଆମର ସଂସ୍କୃତିର ଗୋଟେ ମୂଳଦୁଆ ପକେଇଛି। ଆମର ଦିବଂଗତ ନେତା କୁନ୍ଦୁରୁ କୁଶଲ ତାର ଆରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ କଣ୍ଟିନ୍ୟୁଅସ୍ ଆମର କଲଚରକେ, ଆମର ସଂସ୍କୃତିକେ,
ଟାଇଟେଲ ସଙ୍ଗ ସାର୍। ବ୍ରହ୍ମା କୁମ୍ଭାର, ଯେ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ, ସାରା ଓଡ଼ିଶାରେ ବହୁତ ଫିଲ୍ମ ସେ କରିଛନ୍ତି ଶ୍ରୀକାନ୍ତ ଗୌତମ ସାଙ୍ଗେ, ଏବଂ ସେ ଏ ଯେନ୍ତା ରୌପ୍ୟ ଜୟନ୍ତୀ ଆମର ହଉଛେ, ତାର ଟାଇଟେଲ ସଙ୍ଗଟେ ବନାଯାଇଥିଲା କାଲି।
ଆମର ଯାହା ମଫସଲରେ ଅଛେ ଯେନ୍ ନାଟ୍ୟ କଳା, ସମସ୍ତଙ୍କୁ ପ୍ରମୋଟ କରୁଛି, ବଞ୍ଚେଇକି ରଖିଛେ ଏବଂ ଦୂର ଦୂରାନ୍ତରକେ ପରଫର୍ମାନ୍ସ ଦେବାର୍ ଲାଗି ଯାଉଛି।